ଆସିବା ପରେ ଏ ଗୌରବ ମାନସିଂ ତା ପୁରୁଷତ୍ୱ ହରେଇ ବସିଛି। ଏ ଗୌରବ ମାନସିଂ ଗୋଟେ ନପୁଂସକ।
ତମେ ମିଛ କହୁଛ ଗୌରବ। ତୋର କିଏ କହିଲେ ତମେ ମିଛ କହୁଛ ବୋଲି? ମିଛ କହୁଛ ତମେ, ମିଛ।
ଏ ପୂଜା, ଏ କଥା ମୁଁ କହୁନି, ଏ କଥା ଏ ମେଡିକାଲ ରିପୋର୍ଟ କହୁଛି। ଜାଣିଛ ପୂଜା, ସେ ରିପୋର୍ଟରେ ମୁଁ କେବେ ବାପା ହେଇପାରିବିନି, ମୋ ସ୍ତ୍ରୀ ସୁଖ ହେଇପାରିବିନି।
ଏ ଗୌରବ!
ଆଉ ଇମ୍ପୋର୍ଟାଣ୍ଟ, ଏ ଗୌରବ ମାନସିଂ ଗୋଟେ ନପୁଂସକ। ଯା, ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି, ମୁଣ୍ଡ ଭିତରଟା।
ଗୌରବ, ତମେ ଯଦି ଏମିତି ପାଗଳଙ୍କ ପରି ହବ, ତାହେଲେ ମୁଁ ବଞ୍ଚିବି କେମିତି? ଆଉ ଭାଇଙ୍କ ଅବସ୍ଥା କଣ ହବ ଥରେ ଚିନ୍ତା କରିପାରୁଛ ତ?
ନାଇଁ ନାଇଁ ପୂଜା, ତୁମକୁ ମୋର ଭାଇକୁ ଏକଥା କିଛି କହିବନି, ତା ନହେଲେ ସିଏ ମରିଯିବେ।
ଜାଣେ, ମୁଁ ଭଲ ଭାବରେ ଜାଣେ ତମେ ହଉଛ ତମ ଭାଇଙ୍କର ଜୀବନ। ସିଏ ଯଦି ଏକଥା ଜାଣିବେ, ଆତ୍ମହତ୍ୟା କରିଦେବେ। ହେ ଗୌରବ, ସେ ଭରସା ତମେ ମୋ ଉପରେ ରଖ। କେହି ଜାଣିବେନି, କେହି ଜାଣିବେନି।
ଗୌରବ ଭାଇ, ତୁ ମରଣ ମୁହଁରୁ ଫେରି ଆସିଛୁ ଭାଇ, ଯଥେଷ୍ଟ।
ତମ ପରି ଠାକୁର କୋଟି ଆଶୀର୍ବାଦରୁ ମୁଁ ଭଲ ହେଇ ଫେରି ଆସିଛି ଭାଇ।
ସେଇଟା ହଉଛି ମୋର ସୌଭାଗ୍ୟ। ସେଦିନ ଘଟଣା ପରଠାରୁ ତୋ ଭାଇ ଜିଅନ୍ତା ଶବ ପାଲଟି ଯାଇଥିଲା। ଆଜି ଯେତେବେଳେ ମୋ ପାଖରେ ପାଇଛି ତୋତେ, ମୁଁ ବଞ୍ଚିବାର ଅନୁଭବ କରୁଛି, ଅନୁଭବ କରୁଛି।
ଭାଇ।
ଭାଇ।
ହଁ।
ମୁଁ ଜାଣେ ଆପଣ ତାକୁ କେତେ ଭଲ ପାଆନ୍ତି। ତାଙ୍କରି ପାଇଁ ଆପଣ ନିଜକୁ ବି ଭୁଲି ଯାଇଛନ୍ତି, ନିଜ ସଂସାରକୁ ବି ଭୁଲି ଯାଇଛନ୍ତି। ଆଉ ଏମିତି ଭାଇ, ଏମିତି ଭାଇ ଯାହା ପାଖରେ ଥିବ, ଆଶୀର୍ବାଦ ଯାହାଙ୍କ ପାଖରେ ଥିବ, ତାଙ୍କର କିଛି ହବନି ଭାଇ, କିଛି ବି ହବନି।
ଆଉ ଗୌରବକୁ କୁଆଡ଼େ ଛାଡ଼ିବିନି। ସବୁବେଳେ ସବୁ ସମୟରେ ମୋ ପାଖରେ ରଖିବି। କାହିଁକି ଡକ୍ଟରଙ୍କ କଥା ଶୁଣିଲା ପରେ ମୁଁ ଏ ନିଷ୍ପତ୍ତି ନେଇଛି।
ଭାଇ, ଡକ୍ଟର କଣ କହିଲେ?
କଣ କହିଲେ ଭାଇ? ଡକ୍ଟର ଗୌରବ ବିଷୟରେ କିଛି କହିନାହାନ୍ତି ତମକୁ?
ନାଇଁ, ମାନେ କଣ କହିଲେ ଡକ୍ଟର?
ହଁ, ଡକ୍ଟର କହିଲେ ମେଡିକାଲରେ ଠିକ ସମୟରେ କଣ ନ ପହଞ୍ଚିଥିଲେ ଆଉ ବଞ୍ଚିବା ଅସମ୍ଭବ ହୋଇଯାଇଥାନ୍ତା।
ଭାଇ, ଓ ମାଇ ଗଡ୍!
ହଁ, ଏଇ ଗୌରବ ଧନ ସମ୍ପତ୍ତି ସବୁ ପାଇଛି, ହସ ଖୁସି ପାଇଛି। ଆଉ ମୋର ଗୋଟେ ତମ ପାଖରେ ଅବସୋସ, ଏ ମାନସିଂ ପରିବାରରେ ଗୋଟେ ଉତ୍ତରାଧିକାରୀଟିଏ ଦରକାର, ଉତ୍ତରାଧିକାରୀଟିଏ ଦରକାର। ହଁ, ଜୀବନରେ ମୁଁ ଅନେକ ଦୁଃଖ କଷ୍ଟ ପାଇ ସହିଛି, ଅନେକ ଦୁଃଖ କଷ୍ଟ ସହିଛି, କିନ୍ତୁ ତମକୁ କିଛି ମାଗିନି। ଆଜି ଏ ଦି ହାତରେ ତୁମକୁ ହାତ ପାତି ମାଗୁଛି, ଏ ମାନସିଂ ପରିବାରରେ ଗୋଟେ ଉତ୍ତରାଧିକାରୀ ଉପହାର ଟିଏ ଦବୁ। ହଁ, ମୁଁ କିଛି ଶୁଣିବିନି। ତୁ ପ୍ରକୃତରେ ଯଦି ଏ ବଡ ଭାଇକି ଭଲ ପାଉଥାଉ, ଆସ ଆସ, ମୋ ମୁଣ୍ଡ ଛୁଇଁ ଶପଥ କର। ଆରେ, ମୋ ମୁଣ୍ଡ ଛୁଇଁ ଶପଥ କର, ତମେ ମୋ କଥାରେ ରାଜି କି ଅରାଜି? ଆସ, ମୋ ମୁଣ୍ଡ ଛୁଇଁ ଶପଥ କର। କର, ଆସ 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 କହୁଛି ପରା। ସାନ ବୋଉ, ଆସ, ମୋ ମୁଣ୍ଡ ଛୁଇଁ ଶପଥ କର, ମୋ କଥାରେ ରାଜି କି ଅରାଜି?
କଥା ଦଉଛ, ଆପଣଙ୍କ କଥା ରଖିବା ପାଇଁ ଚେଷ୍ଟା କରିବି।
ଖୁସି, ବହୁତ ଖୁସି। ଆରେ, ମାନସିଂ ପରିବାରକୁ ଗୋଟେ ଉତ୍ତରାଧିକାରୀ ଉପହାର ଦବ, ମୁଁ ଆଜି ବହୁତ ଖୁସି।
ଏବେ ଆଉ କଣ ଭାବୁଛ? ଭାଇ କଣ କହିଗଲେ ଶୁଣିପାରିଲ ତ?
ଶୁଣିଲି ପୂଜା। ଏ ଗୌରବ ମାନସିଂ ଗୋଟେ ମାଇଲ ଖୁଣ୍ଟ। ତାକୁ ପଚାରିଲେ ସେ କି ଉତ୍ତର ଦେବ?
ଏ ଗୌରବ, ଚାଲ ଚାଲ ତ, ଆମେ ଭାଇକୁ ସବୁ ସତ କଥା କହିଦବା।
ନାଇଁ ପୂଜା, ଭାଇ ସେ ମରିଯିବେ, ସେ କଥା କହିପାରିବାନି। ମତେ କିଛି ବାଟ ଦେଖାଅ ପୂଜା, ମତେ କିଛି ବାଟ ଦେଖାଅ, ମତେ କିଛି ରାସ୍ତା ଦେଖାଅ ପୂଜା।
ମୁଁ ତମକୁ କି ରାସ୍ତା ଦେଖେଇବି, ମୁଁ ତ ନିଜେ ବୁଝିପାରୁନି।
ଅଛି, ଗୋଟାଏ ରାସ୍ତା ଅଛି ପୂଜା।
କଣ ସେ ରାସ୍ତା?
ତମେ ପରପୁରୁଷ ଗ୍ରହଣ କର।
ଏ ଗୌରବ, ଆରେ ତମେ କଣ ପାଗଳ ହେଇଯାଇଛ?
ଓହୋ, ମୁଁ ପାଗଳ ହେଇଯାଇଛି।
ଗୌରବ, ଆରେ ତମେ ପରା ହଉଛ ମୋ ସ୍ୱାମୀ, ମୁଁ ପରା ହଉଛି ତମ ସ୍ତ୍ରୀ। ତମରି ସିନ୍ଦୁର ମୋ ମଥାରେ ପିନ୍ଧିଛି। ସବୁ ପରେ ବି ମୁଁ ମାନସିକ ତମ ସହିତ ସଂସାର ନ କରିପାରେ, ହେଲେ ମୋ ଭାଇଙ୍କର ମୁଁ ପରା ଗୋଟେ ଗେଲି ବୋହୂ। ମୁଁ ପାରିବିନି, ପାରିବିନି ମୁଁ।
ପୂଜା, ତମେ ପାରିବ ପୂଜା। ମୋ ଭାଇଙ୍କର କଥାକୁ ମୁଁ ଫେରେଇ ପାରିବିନି। ପାରିବ ତମେ ତମ ସ୍ୱାମୀର ନିର୍ଦ୍ଦେଶ ପାରିବ ତମେ?
ଗୌରବ, ହେ ଗୌରବ, ତମେ କଣ ଚାହୁଁଛ ମୁଁ ପରପୁରୁଷ ସହିତ ସମ୍ପର୍କ